ଆମ ନିର୍ବାଚନର ଦାୟିତ୍ୱରେ ଥିବା ବିଜୟପାଲ ସିଂ ତୋମରଜୀ ଏବଂ ଆମ ରାଷ୍ଟ୍ରୀୟ ପ୍ରବକ୍ତା, ପୁରୀର ଲୋକସଭାର ପ୍ରାର୍ଥୀ ସମ୍ବିତ ଭାଇ, କେନ୍ଦ୍ର ମନ୍ତ୍ରୀ ଭୌମିକଜୀ, ଭଉଣୀ ଭୌମିକ ଏବଂ ଆଜି ଉପସ୍ଥିତ ଆମ ପୁରୀ ଜିଲ୍ଲାର ପ୍ରେସିଡେଣ୍ଟ ଅଶୋକ ଭାଇ, ବିଧାୟକ ଗଣେଶ ଜଗଦେବ ଏବଂ ସରୋଜ ଭାଇ ଆମ ରାଜ୍ୟ ସମ୍ପାଦକ, ଶଙ୍କର ଭାଇ ଆଜିର ସଞ୍ଚାଳନ କରୁଥିବା ଆମର ପ୍ରମୁଖ ଶଙ୍କର ଭାଇ କୋଅର୍ଡିନେଟର ପୁରୀ ପାର୍ଲାମେଣ୍ଟର, ଓମ୍ ଭାଇ ସତ୍ୟବାଦୀରୁ ବିଧାୟକ ପ୍ରାର୍ଥୀ ଭାବରେ ସେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଆଜି ଆମ ସାଙ୍ଗରେ ଯୋଗ ଦେଇଥିବା ସମସ୍ତ ଯେଉଁମାନେ ତାଙ୍କ ବକ୍ତବ୍ୟ ଆମେ ଶୁଣିଲେ, ତାଙ୍କ ଯୋଗ୍ୟତା, ତାଙ୍କ ପାରଦର୍ଶିତା ଆଗାମୀ ଦିନରେ ବିଜେପିକୁ ନିଶ୍ଚୟ ଅଭିବୃଦ୍ଧି କରାଇବ, କେବଳ ନୁହଁ ସମାଜକୁ ପ୍ରଭାବିତ କରିବ ଏବଂ ଓଡ଼ିଶାକୁ ପ୍ରଭାବିତ କରିବ। ନାରୀ ଶକ୍ତିର ଜାଗରଣ ଆଜି ଯେଉଁ ଆରମ୍ଭ ହେଇଛି, ନରେନ୍ଦ୍ର ଭାଇ ମୋଦି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏ ଆଜି ଲୋକସଭା ବିଧାନସଭାରେ ମହିଳା ଭଉଣୀମାନଙ୍କୁ 33% ରିଜର୍ଭେସନ ଦେବାର ଯେଉଁ ପ୍ରାବଧାନ କରିଛନ୍ତି, ଆଜି ମୋତେ ଅନୁଭବ ହେଉଛି, ବିଶ୍ୱାସ ହେଉଛି ଯେ ନିଶ୍ଚିତ ଭାବରେ ଆମ ନେତୃତ୍ୱର ବିକାଶର ପ୍ରକ୍ରିୟା ଆରମ୍ଭ ହେଇଛି। ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ସଂକଳ୍ପ ନେବାକୁ ଆସିଛନ୍ତି, ଦେଶର, କେବଳ ଦେଶର ନୁହେଁ ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ ବିଜେପିରେ ଆମେ ସମସ୍ତେ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ମିଶ୍ରଣ କାରଣରୁ ଯେଉଁ ଶତାଧିକ ଭଉଣୀମାନେ ଆସିକି ଆଜି ଯୋଗ ଦେଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ କେବଳ ଶକ୍ତିଶାଳୀ ହେବନି, ଓଡ଼ିଶାରେ ଶକ୍ତିଶାଳୀ ହେବ। ସମାପ୍ତି ଆଡ଼କୁ ଯାଉଛି, ବିଜେପି ସରକାର ଆସିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ 2 ମାସର ବ୍ୟବଧାନ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ 75 ବର୍ଷ ପରେ ଏକାକୀ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଓଡ଼ିଶାର ଲୋକଙ୍କ ବିଶ୍ୱାସ ନ୍ୟାୟ ପାଇଁ ଲଢ଼ିବ ଏବଂ ତାଙ୍କ କାର୍ଯ୍ୟକୁ 5 ବର୍ଷରେ ଲୋକଙ୍କର 75 ବର୍ଷର ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ ପୁରା କରିବ। ଆପଣମାନେ ସେଥିପାଇଁ ଏଠୁ ସଂକଳ୍ପ ନେଇକି ଫେରିବେ, ସମସ୍ତେ ସହଯୋଗ ହାତ ବଢ଼ାଇବେ। ଓଡ଼ିଶାର ଗୋଟେ ସମ୍ଭାବନା ରାଜ୍ୟ, ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ ଏବଂ ଆମ ପାଖରେ ଯାହା ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ପ୍ରାକୃତିକ ସମ୍ପଦ ଅଛି, ତାର ସଠିକ ବିନିଯୋଗ କରିବା ଏବଂ ଓଡ଼ିଶାକୁ ଭାରତର 1 ନମ୍ବର ରାଜ୍ୟରେ ପରିଣତ କରିବା ଯେଉଁ ସଂକଳ୍ପ ନେଇ କାର୍ଯ୍ୟ କରିବା, ମୁଁ ଆଶା କରୁଛି ଆମେ ସମସ୍ତେ ନିଶ୍ଚୟ ସଫଳ ହେବା ଏବଂ ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବା। ମୁଁ ସମସ୍ତଙ୍କୁ ଆଜି ମେମ୍ବରସିପ୍ କରିବା ପାଇଁ ମୋତେ ଆଗ୍ରହ ସରୋଜ ଭାଇ କରିଛନ୍ତି। ସମସ୍ତେ ମୋବାଇଲ କାଢ଼ିବେ, ଯେଉଁମାନେ ଆଜି ମେମ୍ବର ହେଇନାହାନ୍ତି ଆମ ଦଳରେ ସାମିଲ ହେଇଛନ୍ତି, ମୋବାଇଲ କାଢ଼ିଲେ ମୁଁ 10 ଟିକିଆ ନମ୍ବରଟେ କହିବି, ସେ ନମ୍ବର ଡାଏଲ୍ କରିବେ। ବିଜି ଆସିଲେ ପୁଣି ଆଉଥରେ ଲଗେଇବେ, ରିଙ୍ଗ ହେଲେ କାଟିବେ ନାହିଁ, ଆପେ 10 ସେକେଣ୍ଡରେ କଟିଯିବ। ମୋବାଇଲ ସମସ୍ତେ ହାତରେ ଧରନ୍ତୁ ଏବଂ ଡାଏଲ୍ କରନ୍ତୁ 8980808080, 8980808080, 8980808080। ଡାଏଲ୍ କରନ୍ତୁ, ରିଙ୍ଗ ହେଲେ ସେ ଆପେ କଟିବ, ଆପଣ କାଟିବେ ନାହିଁ, 10 ସେକେଣ୍ଡରେ କଟିଯିବ, ମେମ୍ବରସିପ୍ ନମ୍ବର ଆସିଯିବ। ବିଜି ଆଇଲେ ଆଉ ଥରେ ଡାଏଲ୍ କରିବାକୁ ପଡ଼ିବ। ସମସ୍ତେ ଯଦି ଆଉ ଶେଷ ଥର ପାଇଁ ନମ୍ବର କହୁଛି, 8980808080, ଡାଏଲ୍ କଲେ କେଉଁମାନେ ମେମ୍ବର ହେଇପାରିଲେ କଂଗ୍ରାଚୁଲେସନ୍। କାହା ମୋବାଇଲରେ ଆସିଲା ହାତ ଟେକିଲେ? ଜଣେ ଅଧେ କାହାର ଆସିଗଲା, ଭଉଣୀଙ୍କର ଆସିଗଲା, ସମସ୍ତ ଆସିଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, ନମସ୍କାର।
ମାନନୀୟ ମନମୋହନ ସାମଲଜୀ, ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ପ୍ରଦେଶର ନିର୍ବାଚନ ସମ୍ଭାଳିବା ପାଇଁ ଯାହାକୁ ଦିଲ୍ଲୀରୁ ପଠାହେଇଛି ନିର୍ବାଚନର ପ୍ରଭାରୀ ମାନନୀୟ ବିଜୟପାଲ ସିଂ ତୋମରଜୀ, କେନ୍ଦ୍ରୀୟ ମନ୍ତ୍ରୀ ସୁଶ୍ରୀ ଭୌମିକ, ଯିଏ ଜଣେ ଲଢ଼ୁଆ ନେତା, ଯାହାକୁ ଆଜି ପୁରା ଭାରତବର୍ଷ ଚିହ୍ନିଛି, ସେଭଳି MOS ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଆଜି ଆମେ ଓଡ଼ିଶାରେ ସ୍ୱାଗତ କରୁଛୁ, ଜଗନ୍ନାଥଙ୍କ ଭୂମିରେ ସ୍ୱାଗତ କରୁଛୁ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ପୁରୀ ଜିଲ୍ଲାର ସଭାପତି, ଆଉ ଏବେ ତାଙ୍କୁ ଆମେ କଂଗ୍ରାଚୁଲେସନ ମଧ୍ୟ କହିବା। ସିଏ ସଭାପତି ସହିତ ଆଜି ପ୍ରାର୍ଥୀ ଭାବରେ ଘୋଷିତ ହୋଇଛନ୍ତି ପିପିଲି ଅଞ୍ଚଳରେ ଆଦରଣୀୟ ଆଶିଷ ପଟ୍ଟନାୟକ ମହୋଦୟ। ତତ୍ ସହିତ ଆମ ସାଙ୍ଗରେ ଅଛନ୍ତି ସତ୍ୟବାଦୀ ଅଞ୍ଚଳରୁ ଦଳୀୟ ନେତା ଏବଂ ଯିଏ ଆଜି ପ୍ରାର୍ଥୀ ଭାବରେ ଘୋଷିତ ହୋଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଦେବା, ଅଭିନନ୍ଦନ କରିବା ଆଦରଣୀୟ ଓମ ପ୍ରକାଶ ଭାଇ। ସାଙ୍ଗରେ ଅଛନ୍ତି ଆମର କୋଅର୍ଡିନେଟର ଶଙ୍କର୍ଷଣ ପରିଡ଼ା ଭାଇ, ଆମର ଗଣେଶ ଭାଇ ସାଙ୍ଗରେ ଅଛନ୍ତି MLA Chilika, ଏବଂ ସରୋଜ ଭାଇ ଆମ ସାଙ୍ଗରେ ଅଛନ୍ତି ସମ୍ପାଦକ ଭାରତୀୟ ଜନତା ପାର୍ଟି ଓଡ଼ିଶାର। ଯୋଉ ଭଉଣୀମାନେ ଆମ ସାଙ୍ଗରେ ଜଏନ୍ କରିଛନ୍ତି, ଭାଇମାନେ ଆମ ସାଙ୍ଗରେ ଜଏନ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ସନ୍ଧ୍ୟାବତୀ ଅପାଙ୍କୁ ଏବଂ ଲିଙ୍କନ ସୁବୁଦ୍ଧି ଅପାଙ୍କୁ ତିନୋଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିକି ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ, ଆଉ ଆପଣମାନେ ମୋଦିଙ୍କର ବିକାଶରେ ଅନୁପ୍ରାଣିତ ହେଇକି ଆଗକୁ ଆସିଛନ୍ତି। ଆମେ ଆଜି ଭାରତୀୟ ଜନତା ପାର୍ଟି ପରିବାର ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆମର ସଭାପତି ମହୋଦୟ ବିଷୟ ରଖିଛନ୍ତି ଆଉ ମିଡିଆ ବନ୍ଧୁ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
2047 में हमारे भारत के साथ साथ हमारे उड़ीसा को भी दुनिया का नंबर 1 स्टेट हम बनाएंगे। ऐसा सपना को लेके हम चलेंगे। सबको फिर जय जगन्नाथ, जय श्री राम।
प्रदेश के यशस्वी सभापति महोदय, हमारी केंद्रीय मंत्री बहन भौमिक महोदय, अपने संबित भाई और मंच पर विराजमान सभी हमारे विधानसभा प्रत्याशीगण जो विधायक भी हैं और अन्य बंधुओं और बहनों और मीडिया के प्रिंट और इलेक्ट्रॉनिक मीडिया के साथियों, अभी बहुत विस्तार से हमारी केंद्रीय मंत्री बहन प्रतिभा जी ने सारी बात बताई। मैं दो तीन बात आपको केवल कहनी चाहता हूं। केंद्र की जितनी योजनाएं यहां आ रही हैं, उड़ीसा में उनका सही तरह से इंप्लीमेंटेशन नहीं हो रहा है। केंद्र ने, प्रधानमंत्री जी ने हर किसी को मकान देने का कहा। प्रधानमंत्री आवास योजना के अंतर्गत मकान में शौचालय हो, बिजली का कनेक्शन हो, उज्ज्वला गैस का कनेक्शन हो और उसमें रहने वाला गरीब 5 लाख तक का मुफ्त इलाज करा सके। अब इस प्रदेश में करीब 56 लाख गैस के कनेक्शन मिले हैं, 30 लाख प्रधानमंत्री आवास योजना के मकान मिले हैं, हर घर नल से जल पहुंचाने का काम चल रहा है, किसानों को 6000 रुपए सालाना मिल रहा है और यूरिया DA पे बड़ी संख्या में हमारा सब्सिडी मिल रही है। लेकिन क्या उड़ीसा में पात्र व्यक्तियों को आवास मिले प्रधानमंत्री आवास योजना में? नहीं मिले। किसान, हर किसी गरीब को 5 किलो प्रतिदिन प्रति व्यक्ति प्रति माह अनाज मिलता है, चावल मिलता है, लेकिन यहाँ थैले पर अपने चित्र लगा देते हैं, जबकि प्रधानमंत्री द्वारा, देश द्वारा, केंद्र द्वारा दिया जा रहा है। इस तरह से केंद्र की योजनाओं को स्टेट ये करता है कि हम दे रहे हैं। चारों तरफ जो विकास हो रहा है, चाहे रेल का हो, चाहे हाईवेज का हो, चाहे किसी भी क्षेत्र का हो, वो केंद्र के द्वारा किया जा रहा है। लेकिन उड़ीसा में क्योंकि डबल इंजन की सरकार नहीं है, तो यहाँ के लोगों को सीधा लाभ नहीं हो रहा है। कानून व्यवस्था हो या करप्शन हो, ये सब ऐसे मुद्दे हैं। यदि डबल इंजन की सरकार होगी, केंद्र की सब योजनाएं लागू होंगी। और आज जितने यहाँ हमारी बहनें और पुरुष जितने भी पार्टी में सम्मिलित हुए हैं, मैं उन सबका बहुत अभिनंदन करता हूं। बहुत बहुत आपको शुभकामनाएं हैं और इससे पार्टी मजबूत होगी और विश्वास दिलाता हूं पार्टी भी उनके सम्मान में कोई कमी नहीं आने देगी। धन्यवाद।
10 ବର୍ଷର ଗୋଟେ ଜର୍ଣ୍ଣି, ମୋର ଗୋଟେ 10 ବର୍ଷର ଅଧ୍ୟାୟ ସାରି ମୁଁ ଗୋଟେ ନୂଆ ଜୀବନରେ ପାଦ ଦଉଛି, ନୂଆ ଅଧ୍ୟାୟରେ ପାଦ ଦେଇଛି। ଆଶା କରୁଛି ଆପଣ ସମସ୍ତଙ୍କ ଆଶୀର୍ବାଦରୁ ଯେମିତି ଗୋଟେ ନୂଆ ଜନ୍ମ ପାଇଥିଲି, ଏଇ ନୂଆ ରାସ୍ତାଟି।
ମୋର ସୁଗମ କରିବ। ମୋଦିଜୀଙ୍କର ଯୋଉ କାର୍ଯ୍ୟ, ସେଥିରେ ଅନୁପ୍ରାଣିତ ହୋଇ ମୁଁ ଆଜି ଏଇ ମଞ୍ଚରେ ଠିଆ ହେଇପାରିଛି। ମୋତେ ଯେତେବେଳେ ଅନେକ କଥା ଅଛି ମୋ ନାଁ ସହିତ, ମୋ ପରିଚୟ ସହିତ, ଯେମିତି ଆମର ଶଙ୍କର ଭାଇନା କହିଲେ, ମୋ ପରିଚୟ, ମୋ ଜର୍ଣ୍ଣି, ମୋ ଜୀବନର ଯାତ୍ରା ଅନେକ କିଛି କାହାଣୀ ଯୋଡ଼ି ହେଇଛି। ସେ କାହାଣୀ ଭିତରେ ଯେତେବେଳେ ମୋ ପୁନର୍ଜନ୍ମକୁ ଦେଖେ, ଭଗବାନଙ୍କର ନିଷ୍ପତ୍ତିକୁ ଦେଖେ, ତାହେଲେ ନିଶ୍ଚିତ ସିଏ ହିଁ ଏଇ ମାର୍ଗ ଦେଖାନ୍ତି। ମୁଁ ଯୋଉ ଜାଗାରେ ଥିଲି, କେବେ ବି ଯୋଉ ଘରୁ ଆସିଛେ ତାକୁ ମୁଁ ଖରାପ କହିବିନି, ସେଠି ଆମେ 10 ବର୍ଷ ବିତେଇଛେ। କିନ୍ତୁ ନାରୀର ସମ୍ମାନ ଆଉ ସ୍ୱାଭିମାନ ପାଇଁ ମୋର ଯୋଉ ଟ୍ୟାଗଲାଇନ୍ ଏଇ ଓଡ଼ିଶାକୁ ଫେରିବା ପରେ ଥିଲା ଯେ ସମ୍ମାନ ଦିଅନ୍ତୁ, ସଶକ୍ତିକରଣ ଦରକାର ନାହିଁ, ସଶକ୍ତିକରଣ ଆପେ ଆପ ହବ। ତେଣୁ ଏଇ ଗୋଟିକ ଟ୍ୟାଗଲାଇନ୍ ସହିତ ଯେତେବେଳେ ମୋଦିଜୀଙ୍କର ପ୍ରତ୍ୟେକଟି କାର୍ଯ୍ୟ ନାରୀମାନଙ୍କର ସମ୍ମାନ ଆଉ ସଦ୍ଭାବନା ପାଇଁ, ତାଙ୍କ ସ୍ୱାଭିମାନ ପାଇଁ ଆଗକୁ ଆସିଛନ୍ତି, ସେ 3 ତଲାକ ହେଇଥାଉ, 33% ରିଜର୍ଭେସନକୁ ବିଲ୍ ଭାବରେ ଯେତେବେଳେ ସେ ପ୍ରସ୍ତୁତ କରିଛନ୍ତି, ଯେତେବେଳେ ନେତାମାନେ ରାଜ୍ୟ, କୌଣସି ବି ରାଜ୍ୟ ଆଗକୁ ଆସୁନାହିଁ ଗୋଟେ ମହିଳାକୁ ଗୋଟେ ପଲିସି ମେକିଂ, ଡିସିସନ ମେକିଂ ମଞ୍ଚରେ ସ୍ଥାନ ଦେବା ପାଇଁ, ସେତେବେଳେ ମୋଦିଜୀ ଏଟା ବାଧ୍ୟତାମୂଳକ କରିଛନ୍ତି। ଅନେକ କିଛି କାର୍ଯ୍ୟ ଅଛି, ଅନେକ ଗାଥା ଅଛି, ମୋଦିଜୀଙ୍କ ଗାଥା ଯେତେ କହୁଥିଲେ ସରିବନି। ନିଶ୍ଚିତ ଭାବରେ ସମ୍ବିତ ଭାଇଙ୍କର ଯୋଉ କାର୍ଯ୍ୟ ପୁରୀ ବେଳାଭୂମିରେ ସେ ଆରମ୍ଭ କରିଛନ୍ତି, ହାରିଥିବା ସତ୍ତ୍ୱେ ବି 5 ବର୍ଷ ହେଲା ସେ ମାଟି ଛାଡ଼ି ନାହାନ୍ତି। ପ୍ରତ୍ୟେକ ଦିନ କୋଉ ଗାଁକୁ କୋଉ ରାତିରେ ପହଞ୍ଚିଲେ ବି, ଆମ ଗାଁରେ ଏବେ ବି ସମସ୍ତେ କୁହନ୍ତି, ରାତି ଅଧିଆ ବି ଯଦି ତାଙ୍କର ରାତି ହେଇଗଲା କୋଉ ଗାଁରେ, ସେ ଏଇଟା ଭାବନ୍ତିନି ଯେ ମତେ ଭୁବନେଶ୍ୱର ଫେରିବାର ଅଛି କି ପୁରୀ ଫେରିବାର ଅଛି। ସେ ସେଇ ଗାଁରେ ରହିଯାଆନ୍ତି, ସେଇ ପୋଖରୀରେ ଗାଧାନ୍ତି, ସେଠି ମାଣ୍ଡିଆ ଖାଆନ୍ତି, ସେଠି ଲୋକଙ୍କ ସହିତ ମିଶନ୍ତି। ତେଣୁ ଏହା ସବୁ ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଏଇଠି ପହଞ୍ଚିଛେ। ଆଶା କରୁଛି ଅବକି ବାର, ଅବକି ବାର, ଅବକି ବାର, ସମସ୍ତଙ୍କ ଆଶୀର୍ବାଦ ଦରକାର ଆଉ କରିକି ଦେଖେଇବା। ପଦ୍ମ ଫୁଲ ଫୁଟିକି ରହିବ ଏଥର।